ଏ ଗୃହରେ ତ ନୂଆ ନୂଆ ପରମ୍ପରା ସବୁ ହେଉଛି। ଜିରୋ ଆୱାରରେ ମ୍ୟାଟର ଅଫ୍ ପବ୍ଲିକ୍ ଇଣ୍ଟରେଷ୍ଟ ଉଠାଯାଇଥାଏ, ତା ଉପରେ ଡିବେଟ୍ ହୁଏ ନାହିଁ। ଆଜି ଡିବେଟ୍ ହେଲା, ଧନ୍ୟବାଦ। ତାପରେ ପରମ୍ପରା ଅନୁଯାୟୀ ଆପଣ ମୋତେ ଡାକିଲେ। ସାର୍, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଇନର ଶାସନ ଆଉ ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ଆଜି ପଢ଼ନ୍ତୁ, ବିଭିନ୍ନ ଖବରକାଗଜରେ ସ୍ଥାନ ପାଇଛି। ସମ୍ବାଦ ଖବରକାଗଜର ଫ୍ରଣ୍ଟ ପେଜରେ ଯେଉଁଟା ବାହାରିଛି, ମୁଁ ଆପଣଙ୍କୁ ହେଡ଼ଲାଇନ୍ ପଢ଼ି ଦେଉଛି। ବାଙ୍କିରେ ଲୋମ ଟାଙ୍କୁରା ଡବଲ ମର୍ଡର, ସରପଞ୍ଚଙ୍କ ସ୍ୱାମୀ ସାମ୍ବାଦିକଙ୍କୁ ହତ୍ୟା। ଦୁର୍ଭାଗ୍ୟ, ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, କିନ୍ତୁ ପୋଲିସ ଗିରଫ କରିପାରୁନାହିଁ, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିପାରୁନାହିଁ। ଜଣେ ସାମ୍ବାଦିକକୁ ହତ୍ୟା କରାଯାଉଛି, ବିଭିନ୍ନ ସମୟରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ସରକାର ନୀରବ ଦ୍ରଷ୍ଟା ହେଇକରି ବସିଛନ୍ତି। ଯଦି ଏଭଳି ଆଇନର ଶାସନ ଚାଲେ, ତାହେଲେ ରାଜ୍ୟବାସୀଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ। ଏ ଖାଲି ଗୋଟିଏ ଘଟଣା।